ଓଡ଼ିଶା ଭାରତର ମାନଚିତ୍ରରେ ଓଡ଼ିଶାକୁ ନ ଦେଖିକିରି ଓଡ଼ିଶାର ଇତିହାସ ପଢ଼ି ସେ ପାଗଳ ହେଇଯାଇଥିଲେ ଏବଂ ସେ କହିଥିଲେ, ଖୋଜିଥିଲେ ସେ ମାଆକୁ, ତାର ଉତ୍କଳ ଜନନୀକୁ ଭାରତର ମାନଚିତ୍ରରେ। ତେଣୁ କହିଥିଲେ, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଯେତେବେଳେ ଭାରତ ମାନଚିତ୍ରରେ ଉତ୍କଳର ସ୍ଥାନ ଭିନ୍ନ ହଜିଗଲା, ସେତିକିବେଳେ ପ୍ରତ୍ୟେକ ଓଡ଼ିଆମାନଙ୍କୁ ଏକାଠି କରି ଉତ୍କଳ ସମ୍ମିଳନୀ ଛତା ତଳେ ନେଇ ଗୋଟେ ଉତ୍କଳ ପ୍ରଦେଶ ଦାବି କରିବାକୁ ଆରମ୍ଭ କରିଥିଲେ। ମଧୁବାବୁ ଯେଉଁ ପ୍ରୟାସ, ତାକୁ ଅନେକ ବିରୋଧାଭାସ ଆସିଥିଲା। ଅନେକ ଘାତ ପ୍ରତିଘାତ ଭିତରେ ସେ 1903 ମସିହାରେ ଉତ୍କଳ ସମ୍ମିଳନୀ ଆରମ୍ଭ କରିଥିଲେ ଏବଂ 1936 ମସିହାରେ ଭାରତ ପରାଧୀନ ଥିବା ଅବସ୍ଥାରେ ଭାରତ ସ୍ୱାଧୀନତା ପାଇବା ପୂର୍ବରୁ ପ୍ରଥମ ଉତ୍କଳ ରାଜ୍ୟ, ଭାଷାଭିତ୍ତିକ ରାଜ୍ୟ ବ୍ରିଟିଶ ପାର୍ଲାମେଣ୍ଟରେ ଗୋଲଟେବଲ ବୈଠକରେ ଏକକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଏବଂ ଆପଣମାନେ ଜାଣନ୍ତୁ, 1757 ମସିହାରେ ପଳାସୀ ଯୁଦ୍ଧ କ୍ଷେତ୍ରରେ ପ୍ରଥମ ଥର ପାଇଁ ଇଂରେଜ ଶାସନ ପ୍ରତିଷ୍ଠିତ ହୋଇଥିଲା। ତାର 100 ବର୍ଷ ପରେ 1857 ମସିହାରେ ସିପାହୀ ବିଦ୍ରୋହ ହେଇଥିଲା। କିନ୍ତୁ ତାର ଯଥେଷ୍ଟ ପୂର୍ବରୁ 1803 ମସିହାରେ ପାଇକ ବିଦ୍ରୋହ, ସମ୍ବଲପୁର ବିଦ୍ରୋହ ହେଇଥିଲା। ଏବଂ ବ୍ରିଟିଶ ସରକାର ଯେଉଁଦିନ ପଶ୍ଚିମବଙ୍ଗ ଦଖଲ କଲେ, ତା ପରଦିନ ଉତ୍କଳ ଦଖଲ କରିବା କଥା। କିନ୍ତୁ ସେ ମହୀଶୂର, ଅଯୋଧ୍ୟା, ଦିଲ୍ଲୀ ଦଖଲ କଲେ, କିନ୍ତୁ ଓଡ଼ିଶାକୁ ଦଖଲ କରିବା ପାଇଁ ସାହସ କରିନଥିଲେ 1803 ମସିହା ପର୍ଯ୍ୟନ୍ତ। 1803 ମସିହାରେ ଓଡ଼ିଶାର ଅନେକ 106ଟି କରଦ ରାଜ୍ୟ ବା ଯାହା କୁହନ୍ତି କରଜାତ ରାଜ୍ୟକୁ ନେଇ ଉତ୍କଳ ହେଇଥିଲା। ସେଥିରୁ ସେ ଅନେକ ରାଜ୍ୟ ନେଇଗଲେ, କିନ୍ତୁ ନେଇପାରିଲେନି ଖୋର୍ଦ୍ଧା, ବରୁଣେଇ, ସମ୍ବଲପୁର ଆଉ ଅସୁରଗଡ଼। ଏଇଭଳି କେତେଟା ଦୁର୍ଗ, କେତେଟା କରଦ ରାଜ୍ୟ ମଧ୍ୟରେ ସେ ସ୍ୱାଧୀନତାର ବାନା ଉଡ଼େଇ ପାରିଲେ ନାହିଁ, ସମଗ୍ର ଭାରତକୁ ବ୍ରିଟିଶ ଶାସନାଧୀନ କରିପାରିନଥିଲେ। ତାହା ହିଁ ଉତ୍କଳର ବୈଶିଷ୍ଟ୍ୟ। ଏହି ବୈଶିଷ୍ଟ୍ୟକୁ ପଢ଼ିକିରି ଓଡ଼ିଶାର ଦୁଇ ଜଣ ବୀରମାଟ୍ୟ ପୁରୁଷ ପାଗଳ ହେଇଯାଇଥିଲେ, ଜଣେ ମଧୁବାବୁ ଆଉ ଜଣେ ବିଜୁବାବୁ। ତୃତୀୟ ବାବୁ ଜନ୍ମ ହେଇନାହାନ୍ତି। ଆଉ ଓଡ଼ିଶା ମାଟି କାହାକୁ ଆଉ ବାବୁ ଡାକେନି, ଜଣେ ମଧୁବାବୁକୁ ଡାକେ। ତା ବାପା ତାକୁ ଘୋଡ଼ା ଚଢ଼ିବାକୁ ଦେଉଥିଲା, ରାଜା ପୁଅ ଘୋଡ଼ା ଚଢ଼ୁଥିଲେ। ଆ ବାପାକୁ ହେଲିକପ୍ଟର ଦେଇଥିଲା। ମଲା ବେଳକୁ ଉଭୟ ଔଷଧ ପାଇନଥିଲେ, ଶୂନ୍ୟ ହାତରେ ମରିଯାଇଥିଲେ। ତେଣୁ ସେଇଥିପାଇଁ ତୃତୀୟ ବାବୁ ଜନ୍ମ ହେଇନାହାନ୍ତି। ଆଜି ମଧ୍ୟ 4 କୋଟି ଓଡ଼ିଆଙ୍କ ଭିତରେ ଏମିତି 100, 200, 400 ଲୋକ ବୋଧେ ଉତ୍କଳ ସମ୍ମିଳନୀ ପାଳନ କରୁଥିବେ, ପୂର୍ବସୂରୀଙ୍କୁ ମନେ ପକାଉଥିଲେ, ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କ ସାମଗ୍ରିକ ଜୀବନର ସମସ୍ତ ତ୍ୟାଗ କରି ଏ ମାଟି ପାଇଁ, ଏ ଭାଷା ପାଇଁ ତ୍ୟାଗ କରିଛନ୍ତି। ସେମାନଙ୍କୁ ଆଜି ସ୍ମରଣ କରିବାର ଦିନ। ସେମାନଙ୍କ ଯେଉଁ ଆଦର୍ଶବୋଧ, ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ଜ୍ଞାନ, ସେଇମାନଙ୍କ ଉଦ୍ଦେଶ୍ୟରେ ଆମ ଅନୁପ୍ରାଣିତ ହେବା ଉତ୍ତରଦାୟକ ଭାବରେ ଆମର କର୍ତ୍ତବ୍ୟ। କିନ୍ତୁ ଆମେ ସଭା ସମିତି କରି ଭାଷଣ ଦେଇ ଚାଲି ଯାଉଛେ। ପ୍ରକୃତରେ ଜଣେ ଓଡ଼ିଆ ଭାବରେ ଆମେ କ'ଣ କୌଣସି ଗୁଣକୁ, କୌଣସି ସ୍ୱାଭିମାନକୁ ବଞ୍ଚେଇ ରଖିଛେ? ଏ ପ୍ରଶ୍ନ ଆମେ ନିଜକୁ ପଚାରିବା ଉଚିତ। ଏବଂ ଏ ସମଗ୍ର ପୃଥିବୀରେ ଗୋଟିଏ ଜାତି ହେଉଛି ଓଡ଼ିଆ ଜାତି, ଯାହା ପାଟିରୁ ଭାଷା ଛଡ଼େଇ ନେବାର ଉଦ୍ୟମ ହେଇଥିଲା, ମାଟି ତ ଛଡ଼େଇ ନେବାର ଉଦ୍ୟମ ହେଇଥିଲା। ଓଡ଼ିଶା ଏକ ଭାଷା ନୁହଁ ବୋଲିକିରି ଆନ୍ଦୋଳନ ହେଇଥିଲା। ଓଡ଼ିଆ ଭାଷା ଆନ୍ଦୋଳନକୁ ନେଇକରି ଆମର ସେଇ ରାୟ ରାଓ, ସେନାପତି, କବି, ଲେଖକମାନେ ଅଣ୍ଟା ଭିଡ଼ିଥିଲେ। ତାଙ୍କ ଜୀବନର ଅର୍ଦ୍ଧ ଶତାବ୍ଦୀକୁ କେବଳ ଭାଷା ଜନନୀ ପାଇଁ ସର୍ବସ୍ୱ ତ୍ୟାଗ କରି ସେ ଏ ଭାଷାକୁ ରକ୍ଷା କରିଛନ୍ତି। ତେଣୁ ଭାଷା ଆଉ ଭୂମିକୁ ସୁରକ୍ଷା ଦେଇଥିବା ମୋର ପୂର୍ବପୁରୁଷମାନଙ୍କୁ ମୁଁ ଏଇଠି ମୋ ହୃଦୟର ସହିତ ପ୍ରଣାମ କରୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ କେତେ ଜଣ ଅଛନ୍ତି, ଆପଣମାନେ ଥରେ ଓଡ଼ିଆ ବୋଲି ଗର୍ବ କରନ୍ତୁ, ଓଡ଼ିଆ ବୋଲି ଜଣେ ଭାବନ୍ତୁ ଏବଂ ଓଡ଼ିଶାର ସଂସ୍କୃତିରେ ବଞ୍ଚାଇ ରଖନ୍ତୁ। କିଏ ମାନୁ ନ ମାନୁ, ଆମେ ତ ଜଣେ ମାନିପାରିବା। ଧନ୍ୟବାଦ। ଅନେକ।